ହ୍ୟାଲୋ ଗେଣ୍ଡୁ, ଶୁଣୁ, ଆମ ଘରେ ଆଜି ମହାଳୟା ଶ୍ରାଦ୍ଧ ହେଇଛି, ସନ୍ଧ୍ୟାବେଳେ ଖାଇବାକୁ ଆସିବ ସବୁ।
ହ୍ୟାଲୋ ବୋଉ, ସମସ୍ତେ ପୁରା ଆସିଗଲେଣି, ଖାଇବାକୁ ବାଢୁନୁ।
ହଉ, ତମେମାନେ ଏଇଠି ବସିଥାଅ, ମୁଁ ଟିକେ ବାରିପଟେ ଖାଇବାକୁ ଦେଇକି ଆସେ, ତାପରେ ତମମାନଙ୍କୁ ଖାଇବାକୁ ଦେବି।
ଆରେ ନଟିଆ, କାଇଁ ସେଠି ବସିଛୁ? ଗଲୁ ବୋଉ ସାଙ୍ଗରେ। ମୁଁ ତ ବସିଗଲେ ତମ ଦେହରେ ଯିବନି ଆଉ। ହଉ, ଯାଉଛି। ଆରେ ଏ ଭୀମା ଆଜି ତା କୁକୁରକୁ ଖାଇବାକୁ ଦଉନି ନା କଣ? ଖାଲି ହାଁ ହାଁ ହଉଛି।
ହଁ, ଏ ଭୀମା ଆଜା ଯେମିତି, ଏ କୁକୁରଟା ବି ସେମିତି।
ଆଲେ ଭୀମା ଦା ବୁଦା ହେଲଲି, ତାଙ୍କ ପ୍ରକୃତିଟା ତ ଥିଦା ହେଇପାରିଲଲି, ଆଉ ଇଏ ତ ଥାଦାଲାର ପଥୁତା।
ଆରେ ମୋ ମୁଣ୍ଡକୁ ସିଆଇଡି ଡକ୍ଟର ସାଲୁଖେଙ୍କର ଗୋଟିଏ ଆଇଡିଆ ଆସିଛି। ଚାଲ ଚାଲ, ଆଜି ଏକ୍ସପେରିମେଣ୍ଟ କରିବା।
କଣ ଯେ?
ଶୁଣୁ, ତୁ ଖାଲି ତମ ଘରୁ ଫୁଙ୍କ ନଳୀଟା ଆଣିକି ଆସୁନୁ।
ଲୁଚିକି ନେଇକି ଯିବାକୁ ପଡିବ ଆଉ, ନହେଲେ ବୋଉ ଜାଣିଲେ ବହେ ଛେଚିବ।
ଏବେ କଣ କରିବା ଯେ?
ଶୁଣ, କୁକୁରକୁ ସମସ୍ତେ ଦେଖିକି କୁହନ୍ତି କୁକୁର ଲାଙ୍ଗୁଡ ବଙ୍କା ବୋଲି। ଆଜି ଆମେ ସିଧା କରିକି ଦେଖେଇବା। ବଡ ଲୋକମାନେ ଯାହା କରିନଥିବେ, ଆମେ ଆଜି ସେଇଆ କରି ଦେଖେଇବା।
ନେଉଳ ଭାଇ, ହେଇ ପରା ଆମ ଅଇଁଠା ପତ୍ରକୁ ଏଇ ଭୀମା ଆଜା କୁକୁର ସବୁ ଖାଇ ଦଉଛି।
ବାଘା, ତତେ ହଗୁରା ଭାଇର ଗୁହର ରାଣ, ଉପରକୁ ଆସେ। ନେଉଳ, ରେଡି ହେଇଯା।
Yes, I always ready. You jumping, I packing.
ମତେ ଭୁକୁଥିଲୁ ନାଇଁ? ରହ ରହ, ଏଇନା ତତେ ଦଉଛି, ରହ। ଆଉ ଭୁକି ପାରିବୁ? ନେ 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 ନେ।
ହଉ, କାଲି ସକାଳେ ଆସିକି ଦେଖିବା ସିଧା ହେଇଛି କି ନାହିଁ।
ହବନି କଣ ବା, ନେଉଳ ବୁଦ୍ଧି ଲଗେଇଛି ମାନେ ହେଇ ହେଇ ଥକିବ ନା ଆଉ।
ତାକୁ ପରା କାଲି ଆମେ ଏଇଠି ଛାଡ଼ିଥିଲେ, କୁଆଡ଼େ ଗଲା?
ଆରେ ତା ମାଲିକ ପାଖକୁ ପଳେଇଥିବ, ଚାଲେ ସେଇଠି ଦେଖିବା।
ହେ ହେ, ମୋ ପାଖରେ ଏମିତି କିଏ କଲା ରେ? ଛାଡ଼ିବି ନାହିଁ ତାକୁ।
ହେଇଟି ଶୁଣିଲ?
କଣ ହେଲା?
ଇଏ କୁକୁରକୁ ଯେତିକି ଆଉଁସୁଛ, ଇଏ ମତେ ତ କାଇଁ ଦିନେ କାଳେ ସେତିକି ପ୍ରେମ କରିନ।
ଆସୁନୁ, ଏଇନା ତତେ ପ୍ରେମ କରିବି।
ଏ ମଲା ମୋର, ଏ ବୁଢା କାଳ କଣ ହଉଛି ବା? ଧରିବାକୁ କହିଲେ ଡେଇଁ ପଡୁଛି। ଦେ ଉଠୁ ବା।
ଇରେ ବା, ଆଚ୍ଛା, ଆମ ଏକ୍ସପେରିମେଣ୍ଟଟା ଫେଲ ମାରିଗଲା ରେ। ହଁ, ଏବେ କଣ କରିବା?
ଆରେ ହେ, ମତେ ଲାଗୁଛି ଏଇଟା ଅଣ୍ଡିରା କୁକୁରଟା ବୋଲି ହେଲାନି ବୋଧେ। ଚାଲ ଆଉ ଗୋଟେ ମାଇ କୁକୁରକୁ ଧରିକି ଏକ୍ସପେରିମେଣ୍ଟ କରିବା।
ହଁ, ସତ କଥା। ଆଉ ମୋ ବୋଉ ପରା ଥରେ ସେଇ କଥା କହୁଥିଲା।
ଆରେ, ଏଇଠି ବା ଗୋଟେ ମାଇ କୁକୁର ଅଛି, ଚାଲ ତାକୁ ଧରିବା।
ଆରେ ଏ କୁକୁରକୁ ତ 7 ଦିନ ରଖିବା, ଆଉ ଆକୁ ସମସ୍ତେ ଗୋଟେ ଗୋଟେ ଦିନ ପାଳି କରି ଖାଇବାକୁ ଦବା।
ଆଉ ଚାଲଲେ, ଆକୁ ଆଗ କେହି ଦେଖିବା ପୂର୍ବରୁ ଜଙ୍ଗଲକୁ ନେଇଦିଆ।
ରାଜମାତା ଶିବଗାମୀ ଦେବୀଙ୍କର ଜୟ, ଜୟ ମାହିଷ୍ମତୀ।
ଜୟ ନା ଫୟ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା ଗାଁଠେ।
ଆରେ ଏଇଟା ବି ଫେଲ ମାରିଗଲା, ଏବେ କଣ କରିବା କିରେ?
ଶୁଣ ଶୁଣ, ଏଥର ଆଉ ବଡ କୁକୁର ଧରିବାନି, ଏଥର ଗୋଟିଏ ମିଡିୟମ ସାଇଜର କୁକୁରଟେ ଧରିବା। ଏ ବଡ କୁକୁର ବୋଧେ ଖାଇ ପିଇକି ଲାଙ୍ଗୁଡକୁ ଷ୍ଟ୍ରଙ୍ଗ କରିଛି।
ସମସ୍ତେ ଶୁଣ, ଗୋଟେ କାମ କରିବେ। ମୋର ଚୁଟି ତ ସମୁଦ୍ରର ଢେଉ ପରି ଥିଲା, ସେ ପୁଣି ଷ୍ଟ୍ରେଟନିଂ କରିବାରୁ ସିଧା ହେଇଗଲା ନା ନାଇଁ? ଚାଲ ଏଥର କୁକୁର ଲାଞ୍ଜକୁ ଷ୍ଟ୍ରେଟନିଂ କରି ଦେଖିବା।
ଆଲେ ବା, କି ବୁଦ୍ଧି କିଲେ, ତ ମୁଣ୍ଡଟା ଖାଲି ଖୁନ୍ଦି ହେଇକି ଲାଗୁଛି ଆଉ।
ଆରେ ଆମେ ଏବେ ଷ୍ଟ୍ରେଟନିଂ ମେସିନଟା ଆଣିବା କୋଉଠୁ ଯେ?
ସେ କଥା ତମେ ଜମା ଚିନ୍ତା କରନି ବା, ମୁଁ ଆଣିଦେବି ହେଲା। ଆରେ ଡାଙ୍ଗ, ଚାଲେ ଚାଲେ, ଆଣିକି ଆସିବା ଚାଲେ।
ଏଇ ନିଅ ଷ୍ଟ୍ରେଟନିଂ ମେସିନ। କାମ ସରିଲା ପରେ ତା ସେଲୁନରେ ପୁଣି ଯାଇ ଥୋଇଦବା।
ସମସ୍ତେ ଠିକରେ ଧରିଛ ତ? ମୁଁ ମେସିନ୍ ଲଗେଇଲି।
ବୋଲ ବୋଲ, ମତେ କୁକୁର କାମୁଡ଼ି ଦେଲା ରେ। ଏବେ ମୁଁ ପେଟରେ 7ଟା ଇଞ୍ଜେକ୍ସନ ନେବି। ଏ ବୋଲ ଏ।
ଆରେ ଚନ୍ଦୁ, ବୁଲା କୁକୁର ହାବୁଡ଼ରୁ ଖସି ଏ ପୋଷା କୁକୁର ହାବୁଡ଼ରେ ପଡ଼ିଗଲେ ରେ।
ଏଇନେ ସବୁରାକ ସୁଜେଇ ଦବ ରେ। ଦୌଡୁ ରେ, ଦୌଡୁ, ଜଲ୍ଦି ଦୌଡୁ ଏଠୁ।
ଆରେ ହଁ ହଁ, ଆରେ ଚନ୍ଦୁ ଦୌଡ଼େ ଦୌଡ଼େ।
ଆରେ ବିଶୁ କାମୁଡ଼ି ଦେଲା ରେ।
ଆରେ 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 ଆରେ, କାମୁଡ଼ି ଦେଲା, କାମୁଡ଼ି ଦେଲା। ଚନ୍ଦୁ, ଚନ୍ଦୁ, ମୋ ପ୍ୟାଣ୍ଟ ଚିରିଦେଲା। ଏ ଚନ୍ଦୁ, ମରିଗଲେ। ଏ ବୋଉ, ଆହା, କାମୁଡ଼ି ଦେଲା। ଆରେ ଚନ୍ଦୁ, ଚନ୍ଦୁ, ଏ ପୋଖରୀ ଡେଇଁ ପଡ଼େ।
ଅଲେ, ଆମେ ଏବେ କଣ କଲେ କିଲେ? ଦିଟା କୁକୁର ତ ଆମକୁ ଏପଟ ସେପଟ ଲଗେଇକି ବୁକୁଛନ୍ତି।
ଉପରେ ଖାଇକୁ ତଳେ କୂଅ, ମଝିରେ ମୋ କନ୍ଦର୍ପ ମୁହଁ। କଣ କରିବି? ହେ ଭଗବାନ ପ୍ରଭୁ, ତମେ ମତେ କିଛି ଗୋଟେ ଆଇଡିଆ ଦିଅ ପ୍ରଭୁ।
ଆରେ ଆରେ, କିଏ କିଏ? ହେ, ଆରେ କଣ ଯାଇକି ଆସିକି ବସି ପଡ଼ିଲୁ? ଓଲା ଗାଡ଼ିରୁ।
ଓହ୍ଲେଇବି କଣ ସାର୍, କୁକୁର ପରା ପଛରେ ପଡ଼ିଛନ୍ତି। ଆପଣ ଭାବନ୍ତୁ ଯେ ମ୍ୟାଡାମ ବସିଛନ୍ତି ପଛରେ, ଗାଡ଼ି ଜୋରରେ ଚଲାନ୍ତୁ।
ଆରେ ବେଶୀ କଥା କହୁଛୁ, ଓହ୍ଲେଇବୁ ନା ନାଇଁ ଦେଖିବୁ?
ଭଲ କଥା କହୁଛନ୍ତି। ଆଉ ଆପଣ ଗୁରୁ ନା ଶତ୍ରୁ ଯେ ଗୋଟେ ଶିଷ୍ୟକୁ ବଞ୍ଚେଇ ପାରୁନାହାନ୍ତି? ସତରେ ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ। ଆଉ
ସାର୍ କଣ ଏତେ ଜୋରେ ଗାଡ଼ି ଚଲେଇକି ଆସୁଛନ୍ତି ଆଉ ପଛପଟେ କୁକୁର ଗୋଡଉଛନ୍ତି?
ହେ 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 ହେ, ଯା, ହେ ହେ ହେ, ଯା ସେଠେ, ଯା ଯା ଯା, ହେ ଯା ସେଠେ। ଆପଣଙ୍କ ଗାଡ଼ି ଚଲେଇବା ଠିକ ରହୁନି, ରଖିଦିଅନ୍ତୁ ରଖିଦିଅନ୍ତୁ, ମୁଁ ଏଥିରେ ଓହ୍ଲେଇ ପଡୁଛି। ଆଉ ତ କୁକୁର ନାହାନ୍ତି। ଆଉ
ଏଇଠି ଅନେଇଲୁ, ତୋ ଭାଗ୍ୟ ଭଲ ମୁଁ ଗାଡ଼ି ଚଲାଉଛି, ନହେଲେ ଏଇନା କଣ କରିଥାନ୍ତି ଦେଖିଥାନ୍ତୁ।
ହେଇଟି ସାରେ, ମୋ ଡାଙ୍ଗୁଆଟାକୁ କୁକୁର କାମୁଡ଼ି ଦେଇଛି। କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଦିଶୁନି ବାପ।
ଏମାନେ କଣ ଗୋଟେ ଭୁଲ କରିଛନ୍ତି ବୋଧେ। ଆଉ ଏ ନଟିଆ ପଛରେ ବି କୁକୁର ପଡ଼ିଥିଲା। ଆରେ ବୁଦ୍ଧି କଣ ଦିଶୁନି? ବସ, ମେଡିକାଲ ନେଇଯିବା, ଇଞ୍ଜେକ୍ସନ ଦିଆହବ।
ନାଇଁ ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଖାଇବିନି, ମତେ ମେଡିସିନ ଦେଇଦିଅ।
ସତ କହ, କଣ ସବୁ କରିଛୁ?
ମାଡ଼ ତ ଖାଇସାରିଲେଣି, ଆଉ କଣ ଅଛି ଯେ? ଆମେ ଯାହା କରିଛୁ ତମେ ତାହା କେବେ କରିନଥିବ।
କଣ କରିବ କହିଲ? କୁକୁର ଲାଙ୍ଗୁଡ଼ କେବେ ସିଧା ହବନି କି ତୁ କେବେ ସୁଧୁରିବୁନି।
ଆମେ ବା ସୁଧୁରିଥିଲୁ କୁକୁର ଲାଙ୍ଗୁଡ଼ ସିଧା କରିକି।
ଆରେ ରେ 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 ରେ, କଣ ହେଲା? କୁକୁର ଲାଙ୍ଗୁଡ଼ ସିଧା ହବ ନା ତମେ କରିବ? ଆରେ ସିଏ ପରା ଗୋଟେ ଋଷିଙ୍କ ପାଖରେ ରହି ସେଇ ଋଷିଙ୍କ ସହ ବେଇମାନି କରିଥିବାରୁ ତାଙ୍କୁ ଋଷି ଅଭିଶାପ ଦେଇଥିଲେ ଯେ ଲାଞ୍ଜ ବଙ୍କା ହେଇଯିବ ଏବଂ ଆଉ ତା ଲାଞ୍ଜ ଦେଖି କେବେ କାହା ସହ ବେଇମାନି ନ କରିବ ବୋଲି। ଧନ୍ୟ କହିବରେ ତମମାନଙ୍କୁ।
ବାପା, ମତେ ଏମିତି କଣ ଅନେଇଛ ଯେ? ମୁଁ କିଛି କରିନି, ମୁଁ ତ ଖାଲି ମହାଳୟାକୁ ଖାଇବାକୁ ଡାକିଥିଲି। ସବୁ ଗେଣ୍ଡୁ ନେଉଳର ପ୍ଲାନ୍।
ହଇରେ, ମହାଳୟା ତ 8 କି 10 ଦିନ ହବ ସରିଲାଣି, ସେବେଠୁ ଚାଲିଛି ନାଇଁ? ରହ ଏଇନା।
ବାପା, ସରି ସରି, ଆଉ ଏମିତି ଭୁଲ କରିବୁନି।
ଆରେ ହେ, ଆମକୁ ବଞ୍ଚା ରେ, ଏ ଆମକୁ ବଞ୍ଚା।
ଆରେ ମୁଁ ବଞ୍ଚିଲେ ତ ତମକୁ ବଞ୍ଚେଇବି, ତମ ପାଇଁ ଏସବୁ ହେଲା। ତୁ ସେଇ ଗଛ ଉପରେ ଥା, ବିଶ୍ୱ ବି ପାଣି ଭିତରେ ଅଛନ୍ତି, ମୁଁ ଚାଲିଲି।
ଏ ହେ, କଣ ସବୁ ହେଇଗଲା ରେ?
ସାରେ, ଚାଲିଲ ଡାକ୍ତରଖାନା। ଇଏ ଟୋକାକୁ ଦି ଚାରିଟା ଇଞ୍ଜେକ୍ସନ ଫୋଡ଼ିଦେଲେ ଠିକ ସାଇଜ ହେଇଯିବ। ଧରନ୍ତୁ ତାକୁ।
ନାଇଁ ନାଇଁ ବାପା, ମୁଁ ଇଞ୍ଜେକ୍ସନ ନେବିନି ବାପା। ଏ ନେଉଳ ଭାଇ, ମୁଁ ଇଞ୍ଜେକ୍ସନ ନେବିନି ଲୋ। ଏ ବୋଉ, ଏ ବୋଉ।